ବର୍ଷାଙ୍କୁ ଲାଗିଲା ଡବଲ ଝଟକା। ଅନୁଭବଙ୍କ ପାଟି ଚୁପ୍ କରିବାକୁ ଯାଇ ହେଲେ ହଟହଟା। ହାଇକୋର୍ଟରେ ଖାରଜ ହେଲା ବର୍ଷାଙ୍କ ଆବେଦନ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଅଭିନେତ୍ରୀ ବର୍ଷାଙ୍କୁ ଝଟକା ଦେଇଛନ୍ତି ହାଇକୋର୍ଟ। ସୋସିଆଲ ମିଡିଆରେ ବୟାନବାଜିରୁ ଦୂରରେ ରହିବା ନେଇ ଅନୁଭବଙ୍କ ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ ବର୍ଷା। ଅନୁଭବ ତାଙ୍କ ବିରୁଦ୍ଧରେ କୌଣସି ପ୍ରତିକୂଳ ବୟାନବାଜି ନ କରିବାକୁ ମଧ୍ୟ ଆବେଦନରେ ଉଲ୍ଲେଖ କରିଥିଲେ। ହେଲେ ବର୍ଷାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ମାନ୍ୟବର ହାଇକୋର୍ଟ। ବର୍ଷାଙ୍କ ଓକିଲ କହିବା କଥା, ଆବେଦନ ଖାରଜ ହୋଇଥିଲେ ମଧ୍ୟ ଏକ ଅବଜରଭେସନ ଦେଇଛନ୍ତି। ଉଭୟଙ୍କ ସଂଯମତା ରକ୍ଷା କରିବା ସହ ପରସ୍ପରକୁ ସମ୍ମାନ ଦେବାକୁ କହିଛନ୍ତି କୋର୍ଟ। କିନ୍ତୁ ଅନୁଭବ ସୋସିଆଲ ମିଡିଆ ଗଣମାଧ୍ୟମରେ ବର୍ଷାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେଉଥିଲେ। ତେଣୁ ସେ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କ ଆବେଦନ ଖାରଜ ହେବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ। ସେ କହିଛନ୍ତି କି ବର୍ଷା ଅନୁଭବଙ୍କ ଉପରେ ଯେଉଁ ରୋପ ଲଗାଇବାକୁ ଚାହୁଁଥିଲେ, ତାହା ତାଙ୍କ ମୌଳିକ ଅଧିକାର ଏବଂ ଗୋପନୀୟତା ଅଧିକାରକୁ କ୍ଷୁଣ୍ଣ କରିଛି। ତେଣୁ କୋର୍ଟ ଏହାକୁ ଖାରଜ କରିଛନ୍ତି। ଗତବର୍ଷ ଅନୁଭବ ନିଜ ସୋସିଆଲ ମିଡିଆରେ ବର୍ଷାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣି ଭିଡ଼ିଓ ଛାଡ଼ିଥିଲେ। ଏମିତିକି ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଅନୁଭବଙ୍କ ଏହି କାର୍ଯ୍ୟକଳାପ ଉପରେ ରୋକ ଲଗାଇଥିଲେ କୋର୍ଟ। ତଥାପି ଗଲା କିଛି ସପ୍ତାହ ତଳେ ଅନୁଭବ ବର୍ଷାଙ୍କୁ ତାଙ୍କ ଜୀବନରୁ ଚାଲିଯିବା ପରି କାକୁତି ମିନତି ଏକ ଟ୍ୱିଟ୍ ପୋଷ୍ଟ କରିଥିଲେ।